ଚାଷୀମାନଙ୍କର ସୁରକ୍ଷା ଲାଗି ଆରମ୍ଭ କରାଯାଇଥିଲା କେନ୍ଦ୍ର ସରକାର ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏବେ ସମସ୍ତଙ୍କର କେବଳ ଗୋଟେ ପ୍ରଶ୍ନ ରହିଯାଉଛେ ଇହାଦେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା କେବକେ ମିଲବା, ସେ ଉପରେ ଗୋଟେ ଭିଡ଼ିଓ ଆନ ବୋଲିକରି। ଆପଣ ଚିନ୍ତା କରବାର ନାଇଁ ନା, ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ ମିସ୍କେ ଆମର ଯେନ୍ ଚାଷୀମାନେ ରହୁଛନ୍, ତାଙ୍କର ଅପଡେଟଟା, ଟିକନିକ ଖବରଟା ଆରାମରେ ଆପଣମାନେ ଦେଖିବା ଲାଗି ପାଇପାରବେ। ତ ସେଥିଲାଗି ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍, ବହୁତ ସହଜ ଅଛେ। ଆପଣ ନିଜର ମୋବାଇଲରେ କରିପାରବେ, କୌଣସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ। ଆଉ ମୁଇଁ ଆପଣକେ ଏନ୍ତା ତରିକା ଶିଖାବି ଯେ ପୁରା ଏଇ ତରିକାଟା ଦେଖିଲା ପରେ ଛୋଟିଆ ଛୁଆ ଗୋଟେ ବି ଜାଣିପାରବା, ହେ ଏତେ ସହଜ ଅଛି କି ମୁଇଁ ନାଇଁ ଜାଣିତେ ବୋଲିକରି। ଆପଣ ବିଶ୍ୱାସ ନାଇଁ କରନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ମୁଇଁ ଭିଡ଼ିଓ ଦେଇ ଦେଇ ସେର୍ରା ହେଇଯାଇଛେ। ଆମର ଏଇ ଚ୍ୟାନେଲ୍ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଖାସ୍ ଆମର ଚାଷୀମାନଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଟିକେ ବେଶୀ ଆମେ ପ୍ରଚାର କରିଥିଲୁ। ଇଥର ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ ସରକାର ତରଫରୁ ଆରମ୍ଭ କରାଯାଇଛି, ଆପଣକେ ପୂର୍ବତନ ସରକାର ଥିଲା ସମୟରେ ଆପଣକେ ପର ପ୍ଲଟ୍ ହିସାବରେ ଟଙ୍କାଟାରେ ଆପଣ ଆବେଦନ କରିଥିଲେ। ଆଉ ଏଥର ବି ନୂଆ ସରକାର ଆସିଲା ପରେ ବି ଆପଣ 1 ଟଙ୍କା ଦେଇକରି ଆରମ୍ଭ କରିଥିଲେ। ତ ମନେ ରଖନ୍, ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆପଣ ନିଜର ମୋବାଇଲରେ କେନ୍ତା ଜାଣିପାରବେ ଯେ କେତେ ତାରିଖ ଦିନ ଆପଣଙ୍କର ପଇସା ଆସବା। ତ ଆପଣ ନିଜର ମୋବାଇଲରେ ଏକା ଚେକ୍ କରିପାରବେ। ତ ସେଥିଲାଗି ଆପଣ କାଇଁ କରବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଆପଣମାନେ ଓପନ୍ କରବେ। ଓପନ୍ କରିସାରିଲା ପରେ ଦେଖନ୍, ଆପଣ କାଇଁ କରବେ, ଫସଲ ବୀମା ଲେଖିକରି ଆପଣମାନେ ସର୍ଚ୍ଚ କରବେ। ମନେ ରଖନ୍, ଆପଣକେ ସୁବିଧା ଲାଗି ମୁଇଁ କହିଦେଉଛେ, ଫସଲ ବୀମା ଏତ୍କି ଲେଖିକରି ସର୍ଚ୍ଚ କରବେ। ତ ଇଟା ଯେତେବେଲେ ଆପଣ ସର୍ଚ୍ଚ କରୁଛନ୍, ତ ଆପଣଙ୍କର କାମ ରହିଲା, ଆପଣଙ୍କର ଖାଇ ସାଇଡ଼୍ରେ ଗୋଟେ ଦେଖନ୍, ଇ ସାଇଡ଼୍ରେ ଗୋଟେ ଯେନ୍ ଥ୍ରୀ ଡଟ୍ ଦେଇଛେ, ଏଟାକେ ସିଲେକ୍ଟ କରବେ। ଇଟା ସିଲେକ୍ଟ କଲା ପରେ ଆପଣ ତଲକେ ସ୍କ୍ରୋଲ୍ କରବେ। ଇଟା ଗୋଟେ ଦେଖନ୍, ଡେସ୍କଟପ୍ ସାଇଟ୍ ବୋଲି ଗୋଟେ ଦେଇଛେ। ତ ଇଟା ସିଷ୍ଟମକେ କ୍ଲିକ୍ କରିଦେଲେ କାଣା ହେବା ନା, ଆପଣଙ୍କର ମୋବାଇଲଟା କମ୍ପ୍ୟୁଟର ଭଳିଆ ଲାଗ୍ବା। ଆପଣକେ ଜାଣିଛନ୍, କମ୍ପ୍ୟୁଟର ତ ଆଜିକାଲି 20-30 ହଜାର ପଡ଼ୁଛେ, ସମସ୍ତେ ତ କମ୍ପ୍ୟୁଟର ନାଇଁ ରଖବା, ଆର୍ ପ୍ରାୟତଃ ମୋବାଇଲରେ ସମସ୍ତେ ରଖିଛନ୍। ଆଉ ମୋବାଇଲରେ ଯେନ୍ କାମଟା ହେଇପାରୁଛେ ଆଜ୍ଞା, କମ୍ପ୍ୟୁଟର ବି ନାଇଁ ହେଇପାରେ ବୋଲେ ଚଲେ। ତ ମୋବାଇଲରେ ଏକା କର୍ମା। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ଲେଖା ହେଇଛେ, ଆପଣଙ୍କର ପହଲା ଗଭର୍ଣ୍ଣମେଣ୍ଟର ଏଇ ଯେନ୍ ସାଇଟ୍ ରହୁଛେ, ଇହାଦେ ଆପଣମାନେ ଇନେ ସିଲେକ୍ଟ କରବେ। ପୁରା ଦେଖୁଥନ୍, ଆପଣ ଯଦି ବୁଝି ନାଇଁ ପାରୁଛନ୍ ବୋଇଲେ ଆପଣ ପଢ଼ା ପାଠକେ କେନ୍ ଛୁଆ ଗୁଟକେ ବି ମୋର ଭିଡ଼ିଓ ଦେଖେଇଦେବେ, ଆରାମରେ ସେ ଜାଣିପାରବା ଆଉ କହିପାରବା। ପହଲା କାମଟେ ଦେଖନ୍, ଇ ଯେନ୍ ପୋର୍ଟାଲଟା ଏବେ ତାର ରଙ୍ଗଟା ପରିବର୍ତ୍ତନ କରିଛନ୍ ସରକାର, ଆଉ ଖାସ କରି ଆପଣମାନଙ୍କର ସୁବିଧା ଲାଗି। ଇନେ ଆପଣ କେନ୍ କେନ୍ ସବୁ ସୁବିଧା ପାଉଛନ୍ ଦେଖନ୍, ଆପଣ ଫାର୍ମର କର୍ଣ୍ଣର ଆକ୍ସେସ୍ ଦେଇଛେ, insurance premium calculator, application status, ଏନ୍ତା ବିଭିନ୍ନ ପ୍ରକାର ସୁବିଧା ଆପଣକେ ଦିଆଯାଇଛି। ଯେହେତୁ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମାର ତାର କାଲକୁଲେଟର କରବାର ଲାଗି ଚାହୁଁଛୁ କି କିଛି କରବାର ନାଇଁ ନା, ଆମକେ କେବଳ ଆପ୍ଲିକେସନ୍ ଷ୍ଟାଟସଟା ଦେଖବାର ଅଛି। ତ ଇନେ ଆପଣ ସିଲେକ୍ଟ କରବେ ଆପ୍ଲିକେସନ୍ ଷ୍ଟାଟସ୍, ଇନେ କ୍ଲିକ୍ କରିଦେବେ। ଆପଣ ଯେନ୍ ଅନଲାଇନ୍ କଲା ସମୟରେ ଯେନ୍ ରସିଦଟା ରଖିଛନ୍, ସେ ରସିଦର ନମ୍ବରଟା ଇନେ ଭରିଦେବେ, ପଲିସି ନମ୍ବରଟା ଯେନ୍ଟାକି ରସିଦରେ ଲେଖା ହେଇଥିବା। ଆପଣର ଯେନ୍ ଅନଲାଇନ୍ କଲା CSC ସେଣ୍ଟରରେ ତ ରସିଦ ଦେଇଥିବେ ଆପଣକେ, ସେ ରସିଦ ଦେଖିଦେବେ। ତାପରେ ଇ ଯେନ୍ ଇମେଜ୍ ରହୁଛେ, କ୍ୟାପଚା କୋଡ଼ଟା ଇନେ ଭରିଦେବେ। ଭରି ଦେଇକି ତଲେ ଶୋ ଅପସନ୍ରେ କ୍ଲିକ୍ କରିଦେବେ। ଆସନ୍, ମୁଇଁ ଦେଖେଇ ଦଉଛେ କେନ୍ତା ଦିଶବା ଯେ। ତ ଯେତେବେଲେ ଆପଣ ଚେକ୍ କରୁଛନ୍, ତ ଇଏ କାଇଁ କରବେ, 2025 ମସିହାରେ ଆପଣ ଖରିଫ ଋତୁରେ ଚେକ୍ କରିଛନ୍ କିମ୍ବା ଆପଣ ରବିର ବି କରିଛନ୍ ବୋଲେ ଇନେ ଆପଣ ଚେକ୍ କରିପାରବେ। ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଆପଣକେ ଲେଖା ହଉଛେ ଆପ୍ଲିକେସନ୍, ଯେତେବେଲେ ଆପଣମାନେ ଆବେଦନ କରିଥିଲେ ଆପ୍ଲିକେସନ୍ ସବମିଟ୍ ଲେଖଲା, ତାପରେ ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲି ଲେଖଲା। ଆପ୍ଲିକେସନ୍ ଷ୍ଟାଟସଟା ଆପଣଙ୍କର ଆପ୍ରୁଭ୍ ହେଇଥିବା କଥା, ଯଦି ରିଜେକ୍ଟ ହେଇଛେ ବୋଲେ ଆପଣ କିଛି କରି ନାଇଁ ପାରନ୍, ଏଇ କଥା ଗୋଟେ ମନେ ରଖିଥାନ୍। ତାପରେ ଆମେ ତଲକେ ସ୍କ୍ରୋଲ୍ କର୍ମା, ଯେତ୍କି ପ୍ଲଟ୍ ନେଇ ଦେଇଥିବେ ସବୁ ତଲକେ ତଲ ସ୍କ୍ରୋଲ୍ କରବେ, ସବୁ ପ୍ଲଟ୍ର ଡିଟେଲଟା ଆପଣ ଗୁଟେ ଗୁଟେ ଦେଖିପାରବେ। ଆଉ ଖାସ କରି ଆପଣ ଏଇ ପଲିସି ନମ୍ବରଟା ଦେଇପାରବେ, ମାନେ ଆପଣ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମାଟା କରିଛନ୍, ଯେତେ ଯେନ୍ ଯେନ୍ ସବୁ ପ୍ଲଟ୍ ମାନେ ଦେଇଛନ୍, ସେ ସବୁ ପ୍ଲଟ୍ ମାନେ ଗୁଟେ ଗୁଟେ କରି ଇ ଜାଗାନ ଆପଣକେ ଦେଖାବା ଗୁଟେ ଗୁଟେ କରି। ତ ଏଇଟା ତଲକେ ଜାଣି ପାରଲେ ଯେ ଆପଣ ସବୁ କିଛି ଠିକ୍ ଅଛେ, ଆପଣର ଆପ୍ରୁଭ୍ ଅଛେ, ବାସ୍। ଏଇଟା ଜାଣିଲା ପରେ ଆପଣ କାଇଁ କରବେ, ଇ ଯେନ୍ କ୍ରସ୍ ଚିହ୍ନଟା ଆପଣ ଦେଖୁଛନ୍, ଇ କ୍ରସ୍ ଚିହ୍ନକେ ଆପଣ କ୍ଲିକ୍ କରିଦେବେ, ଯା କଟିଗଲା। ଏବେ ଏଇଟା ଗୋଟେ କାମ ଜାଣିପାରିଲେ ଯେ ଆପଣଙ୍କର ସବୁ କିଛି ଠିକ୍ ଅଛି। ତ ଏବେ କାଇଁ କରବେ, ଇନେ ଲେଖା ହେଇଛେ ସାଇନ୍ ଇନ୍ ଲେଖା ହେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ କାଇଁ କରବେ, ତଲକେ ପଳେଇ ଆସବେ। ଇନେ ଗୋଟେ ଲେଖା ହେଇଛେ ଫାର୍ମର ଲଗଇନ୍ ଫର୍ ହେୟାର। ତ ଇନେ ଗୋଟେ ଲେଖା ହେଇଛେ ଦେଖୁନ୍, ଯେନ୍ଟାକି ଆମର ଚାଷୀ ପଞ୍ଜୀକରଣ ହିସାବରେ ଆପଣ ଦେଖିଦିଅନ୍ ବୋଲିକରି। ତ ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖୁନ୍, ଫାର୍ମର ଲଗଇନ୍ ଫର୍ ଫାର୍ମର ଦେଇଛେ। ତ ଏଇ ଭିତରୁ ଆପଣ କାଇଁ କରବେ, ଆପଣଙ୍କର ରହୁଛେ ଲଗଇନ୍ ଫର୍ ଫାର୍ମରରେ ଆପଣ ସିଲେକ୍ଟ କରବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଅଛେ ଚାଷୀମାନଙ୍କର ଲାଗି। ଇନେ ପହଲା କାମ ହେଲା, ଆପଣ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କଲା ସମୟରେ ଯେନ୍ ମୋବାଇଲ ନମ୍ବରଟା ଆପଣ ଦେଇଥିଲେ, ସେ ନମ୍ବରଟା ଇନେ ଦେବେ। ତ ଆପଣଙ୍କର ପ୍ରଶ୍ନ ରହିବା, ଆମେ ସେ ନମ୍ବରଟା ଭୁଲି ଯାଇଛୁ, କେନ୍ତା କରମେ ଜାନମା ବୋଇଲେ, ଆପଣ ଯେନ୍ ରସିଦ ନାଇଁ ଅଛେ କେଁ ପ୍ରଧାନମନ୍ତ୍ରୀ ଫସଲ ବୀମାର, ସେ ରସିଦରେ ଆପଣ ନମ୍ବରଟା ଲେଖା ହେଇଥିବା, ସେ ରସିଦର ମୋବାଇଲ ନମ୍ବର ଦେବେ। ଆଉ ଇ ଯେନ୍ କ୍ୟାପଚା କୋଡ଼କେ ଇନେ ଭରିଦେବେ, ଆଉ ରିକ୍ୱେଷ୍ଟ OTP ଅପସନ୍ରେ ସିଲେକ୍ଟ କରବେ, ଯାର ଦ୍ୱାରା କି ଆପଣ ଯେନ୍ ନମ୍ବର ଦେଇଥିବେ ସେ ନମ୍ବରକୁ OTP ଯିବା, ସେ OTPଟା ଭରି ଦେଇ ସାରିଲା ପରେ ତାର ଜନ୍ମ କୁଣ୍ଡଳୀ ସବୁ ଡିଟେଲଟା ଦେଖିପାରବା। ଆସନ୍, ମୁଇଁ ବତେଇ ଦଉଛେ, ନାଇଁ ବତାଲେ ଆପଣ କିଛି ଜାଣି ବି ନାଇଁ ପାରନ୍। ଓକେ କରିଦେଇ ସାରିଲା ପରେ ଆପଣଙ୍କର ପଲେଇ ଆସବା, ଯେନ୍ଟା କି ଆପଣ ନିଜର ନାମ, ଯାର ନାଁରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, ତାଙ୍କର ନାଁଟା ଏଇ ଜାଗାନୁ ଆପଣକେ ଦେଖାବା। ତାପରେ ଆପଣ ତଲକେ ସ୍କ୍ରୋଲ୍ କରବେ।
ତଲକେ ସ୍କ୍ରୋଲ୍ କରି ସାରିଲା ପରେ ଇନେ ଦେଖନ୍, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା, ଆପଣ ତଲକେ ଟିକେ ସ୍କ୍ରୋଲ୍ କରିକି ଦେଖିଦେବେ ସବୁ କିଛି ଡିଟେଲଟା। ଗୋଟେ ଆପଣକେ ଲେଖା ହେଇଛେ ଆପ୍ଲିକେସନ୍, ଯେନ୍ଟା କି ମୁଁ ଆପଣଙ୍କୁ ଜୁମ୍ କରିଦେଉଛେ, ଜାନବା ଲାଗି ସୁବିଧା ହେବା। ତ ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖନ୍, ପହଲା ଅପସନ୍ ଦେଇଛେ ଆପଣଙ୍କର ହୋମ୍, ତାପରେ ଆପ୍ଲିକେସନ୍ ଆଉ ଆପ୍ଲାଏ ଫର୍ ଇନ୍ସୁରାନ୍ସ। ମାନେ ଯେନ୍ ମାନେ ଆବେଦନ କରବେ, ସେମାନେ ଏଟା ଆପ୍ଲାଏ ଫର୍ ଇନ୍ସୁରାନ୍ସ କରବେ। ତ ଏବେ ସମସ୍ତଙ୍କର ପ୍ରଶ୍ନ ରହିବା, ପ୍ରଧାନମନ୍ତ୍ରୀ ଫସଲ ବୀମାର ଆବେଦନ କେବେ ହେବା? ପ୍ରତ୍ୟେକ ବର୍ଷ ଆମର ଜୁଲାଇ ମାସରେ ହିଁ ଆରମ୍ଭ ହେସି। ଏଇ କଥା ମନେ ରଖିଥାନ୍, ପ୍ରତ୍ୟେକ ମାସର ଜୁଲାଇ ମାସରେ ଏଇଟା ଆରମ୍ଭ ହେସି ପ୍ରଧାନମନ୍ତ୍ରୀ ଫସଲ ବୀମା। ସେ ସମୟରେ ଆପଣମାନେ ଆବେଦନ କରିପାରବେ। ତ ଏବେ ଆମେ ଯେହେତୁ ଆମେ ଆଗରୁ ଆବେଦନ କରିଛୁ, ପଇସା କେବେ ମିଲବା ସେ ଡିଟେଲଟା ଜାନବା ଲାଗି ଚାହୁଁଛୁ। ତ ଆପ୍ଲିକେସନ୍ ଇ ଉପରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଜନ୍ମ କୁଣ୍ଡଳୀ ଯେତେ ବି ରହୁଛେ ପ୍ରଧାନମନ୍ତ୍ରୀ ଫସଲ ବୀମାର, ସବୁ ଡିଟେଲଟା ଇନେ ଆପଣଙ୍କର ଗୋଟେ ଗୋଟେ ଦେଖାବା। ପହିଲା ଚାଷୀର ନାମଟା, ତାପରେ ମୋବାଇଲ ନମ୍ବର, ଆଧାର ନମ୍ବର, ଫାର୍ମର ID code ଯେନ୍ଟା ରହୁଛେ, ସେ ସବୁ ଡିଟେଲ, ଆପଣଙ୍କର ଆଡ୍ରେସ୍ ସବୁ ପଳେଇ ଆସବା। ତ ଇ ଭିତରୁ ଆପଣ କାଇଁ କରବେ? ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଲେଖା ହେଇଛେ ଇୟର 2026 ଲେଖା ହେଇଛେ। ତ ଇଟାକେ ଆପଣ କରବେ, ଯେନ୍ ବର୍ଷ ଆପଣମାନେ ଆବେଦନ କରିଥିଲେ ସେଟା ଆପଣ ସିଲେକ୍ଟ କରବେ। ମୁଇଁ ଯେହେତୁ 2025ରେ ଆବେଦନ କରିଥିଲି। ତାପରେ ଲେଖା ହେଇଛେ ଇନେ ଦେଖନ୍ ଆପଣକେ ଖରିଫ ଆଉ ରବି। ତ ଇ ଭିତରୁ ଆପଣ ସିଲେକ୍ଟ କରବେ, ଆପଣ ଯେନ୍ଟା ଚାଷ ଦେଖବା ଲାଗି ଚାହୁଁଛନ୍। ମନେ ରଖନ୍, ଖରିଫ ହେଲା ଯେନ୍ଟା କି ଆମର ଅଷାଢ଼ ମାସେ ଯେନ୍ ଆମେ ଚାଷଟା କରୁଛୁଁ, ସେଟାକେ ଆମେ ଖରିଫ ବୋଲି କହିସୁଁ। ଆଉ ଖରା ଦିନା ଯେନ୍ ଚାଷ ଲାଗି ଆମେ ଇନ୍ସୁରାନ୍ସ କରିଥିସୁଁ, ସେଟାକେ ଆମେ ରବି ବୋଲି କହିସୁଁ। ତ ସେ ହିସାବରେ ଆପଣ ଯେନ୍ଟା କରିଥିବେ, ସେଟା ଆପଣ ସିଲେକ୍ଟ କରବେ। ତାପରେ ଆପଣ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଆପଣ ଯେନ୍ ପଲିସି କରିଛନ୍, ସେ ପଲିସି ନମ୍ବର ମାନେ ସବୁ ଡିଟେଲଟା ଇନେ ଗୋଟେ ଗୋଟେ ସମ୍ ଇନ୍ସୁରାନ୍ସ ସବୁ ଡିଟେଲ ଦେଖାବା। ତ ଇନେ ପଲିସି ନମ୍ବର, କେତେ ତାରିଖ ଦିନ ଆପଣମାନେ ଆବେଦନ କରିଥିଲେ, ସମ୍ ଇନ୍ସୁରାନ୍ସ କେତେ, କେତେ ଏରିଆ, ଇ ସବୁ ଡିଟେଲଟା ଦେଖିପାରବେ। ତାପରେ ଆପଣ ଚାହିଁଲେ ଏଟାକେ ଡାଉନଲୋଡ୍ ବି କରିପାରବେ, ଯେନ୍ଟାକି ଆପଣ ଦୁଇ ପ୍ରକାର ଅପସନ୍ର ସୁବିଧା ଇନ ଦିଆଯାଇଛି। ତାପରେ କାଇଁ କରବେ, ଏଇଟା ତଲକେ ପଳେଇ ଆସବେ। ପଳେଇ ଆସଲା ପରେ ଇନେ ଗୋଟେ ଅପସନ୍ ଦଉଛେ, ଦେଖନ୍, ପଲିସିର ସବୁ ନମ୍ବର, ଇ ସବୁ ଡିଟେଲଟା ଦେଖିଲା ପରେ ଆପଣ ତଲକେ ଟିକେ ଆପଣଙ୍କର ଇ ସାଇଡ଼୍ରେ ଦେଖନ୍, ଇ ସାଇଡ଼୍ରେ ଆପଣ କାଇଁ କରବେ, ହାତକେ ଟିକେ ସ୍କ୍ରୋଲ୍ କରି ଘିଚି ଦେବେ, ଏନ୍ତାର ଘିଚି ଦେବେ। ଘିଚି ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ, ତଲଟା ବି ଟିକେ ଘିଚି ଦେବେ, ଆଉ ଟିକେ ତଲେ ଘିଚି ଦେବେ। ଘିଚି ଦେଇ ସାରିଲା ପରେ ହାତକେ କାଇଁ ହେବା, ଇନେ ଲେଖା ହେଇଛେ ଯେନ୍ଟା କି ଆପଣ ସବୁ ଡିଟେଲଟା, ଗଭର୍ଣ୍ଣମେଣ୍ଟ ସବସିଡି କେତେ ରହେବା, ଆପଣ ଆମାଉଣ୍ଟ କେତେ ରହିছে, ଇ ସବୁ ଡିଟେଲଟା ଆପଣ ପଢ଼ିଦେବେ। ମୁଇଁ ପଢ଼ିଦେବି ବେଲେ ବେଶୀ ଲମ୍ବା ଚଉଡ଼ା ହେଇଯିବା, ସାତ ଖଣ୍ଡ ରାମାୟଣ ଧରଲେ ବି ନେଇ ସରେ ନା, ହେତ୍କି ଲମ୍ବା ହେଇଯିବା ଭିଡ଼ିଓଟା। ତ ଆପଣଙ୍କୁ ସର୍ଟକଟ୍ରେ ବୁଝାବା ଲାଗି ମୁଇଁ ଚେଷ୍ଟା କରୁଛେଁ। ତ କ୍ଲାଇମ୍ ଭ୍ୟୁ ଡିଟେଲ ଲେଖୁଛେ ଆପଣଙ୍କର। ଇନେ କାଇଁ କରବେ, ଇ ଯେନ୍ ଅପସନ୍ ଭ୍ୟୁ ବୋଲି ଦେଇଛେ, ଏଇଟା ଗୋଟେ ଦେଖନ୍। ତ ଇନେ ଆପଣ ସିଲେକ୍ଟ କରବେ, ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣ ସବୁ ଡିଟେଲଟା ଦେଖି ପଳେଇ ଆସବା, ଯେନ୍ଟା କି ଦେଖନ୍ ଆପଣଙ୍କର ରହୁଛେ। ଇନେ ଦେଖନ୍, ଆପ୍ଲିକେସନ୍ ନମ୍ବର, ଯାର ନାଁରେ, ଚାଷୀର ନାଁରେ ଅଛି, ଚାଷୀଙ୍କର ନାଁଟା ଆସିଯିବା। ତାପରେ ଆପ୍ଲିକେସନ୍ ନମ୍ବରଟା ଦେଖିପାରବେ, କ୍ଲାଇମ୍ ଟାଇପ୍, ପ୍ରୋସେସିଂ ଲସ୍, ଇ ସବୁ ଡିଟେଲଟା ଆପଣ ଦେଖବା ଲାଗି ପାଇପାରବେ। ଇନେ ଗୁଟେ ଗୁଟେ କରି ଆପଣ ଦେଖବା ଲାଗି ପାଇପାରବେ। ତ ଇନେ ଆପଣ କେତେ ତାରିଖ ପଡ଼ବା, କାଣା ହେବା, ସବୁ ଡିଟେଲଟା ଇନେ ଆପଣଙ୍କର କ୍ଲାଇମ୍ ଏରିଆ, ସବୁ କ୍ଲାଇମ୍ ଡେଟ୍। ମନେ ରଖନ୍, ଇନେ ଲେଖା ହେଇଛେ କ୍ଲାଇମ୍ ଡେଟ୍, ଇନେ ହଉଛେ କ୍ଲାଇମ୍ ଡେଟ୍, ଯେନ୍ ଦିନ ଆପଣଙ୍କର ପଇସା ଆସବାର ଠିକ୍ ଗୋଟେ ହପ୍ତା ଆଗରୁ। ମନେ ରଖନ୍, ପଇସା ଆସବାର ଗୋଟେ ହପ୍ତା ଆଗରୁ ଇନେ ଯେନ୍ଟା କି ଆପଣଙ୍କର କ୍ଲାଇମ୍ ଡେଟ୍ଟା ଇନେ ଆପଣଙ୍କର ଶୋ ହେବା। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଶୋ ହେବା, କେନ୍ ଆକାଉଣ୍ଟରେ ଯାଇଛେ, IFSC code, payment method କେନ୍ ହିସାବରେ ଦିଆଗଲା, ଇ ସବୁ ଡିଟେଲଟା ଆପଣ ଇନ ହିଁ ଆପଣ ସବୁ ଦେଖିପାରବେ। ଆଉ ଇ ସରକାରର କହିବା ଅନୁସାରେ ଏଥର DBT ମାଧ୍ୟମରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ଦିଆଯିବା। ଏବେ ସମସ୍ତଙ୍କର ପ୍ରଶ୍ନ ରହିବା, ଇନେ ତ କିଛି ଡେଟ୍ ଶୋ ନାଇଁ ହେବା। ହଁ, ଡେଟ୍ଟା ଶୋ ନାଇଁ ହୁଏ ଯେତେବେଲେ ପଇସା ଆସବାର ଠିକ୍ 8 ଦିନ ଆଗରୁ। ମନେ ରଖନ୍, ଗୋଟେ ହପ୍ତା ଆଗରୁ ଏଖା ଇନେ ଆପଣକେ ଡିଟେଲଟା ଶୋ ହେବା। ତ ମନେ ରଖନ୍, ଇ ପଇସାଟା କେବେ ମିଲସି? ଯେତେବେଲେ ଆପଣ ଆବେଦନ କରିଛନ୍, ଠିକ୍ ଆମର ଜୁନ୍ରୁ ଜୁଲାଇ ମାସ ଭିତରେ ଏଖା ପଇସା ମିଲସି। ତ ମନେ ରଖନ୍, ଆପଣମାନେ ଆବେଦନ କରି ସାରିଲା ପରେ ବି ପଇସା ଆସି, କିନ୍ତୁ ସରକାର ତରଫରୁ ଇନର କୌଣସି ଡେଟ୍ଟା ମେନସନ୍ ନାଇଁ ଥାଏ। ଇଟା କେବଳ କମ୍ପାନୀ ଆଉ ସରକାର ଦୁଇ ଜଣ ମିଶିଲା ଉପରେ ଡେଟ୍ଟା ସେମାନେ ନିର୍ଦ୍ଧାର କରସନ୍। ଏ କଥା ଗୋଟେ ଆପଣ ମନେ ରଖିଥାନ୍। ତ ଅଧା ଗଭର୍ଣ୍ଣମେଣ୍ଟ ପଇସା ଦେସି, ତ ଅଧା କମ୍ପାନୀ ପଇସା ବହନ କରସି। ସବୁ ଡିଟେଲ ମିଶିଲା ପରେ ସେମାନେ ଗୋଟେ ମିଟିଂ କରସନ୍, ତାପରେ ଫଇସଲା କରସନ୍, ତାପରେ ଆପଣଙ୍କୁ ପଇସାଟା ଦିଆଯାସି। ତ ମନେ ରଖନ୍, ସବୁ କମ୍ପାନୀ ସମାନ ଡେଟ୍ରେ ପଇସା ନାଇଁ ଦିଅନ୍, ତାଙ୍କର କିଛି ଅଲଗା ଅଲଗା ଡେଟ୍ ମନେ ରହିସି, ସେ ଡେଟ୍ ହିସାବରେ ଆପଣଙ୍କୁ ପଇସାଟା ମିଲସି। ତ ଆପଣମାନେ ଆରାମସେ ଶିଖିପାରିଲେ ଯେ ଆପଣ କେତେ ତାରିଖ ଦିନ ମିଳିପାରବା, କେନ୍ତା ଚେକ୍ କରିପାରବେ, ସବୁ କିଛି ମୁଇଁ ଆପଣଙ୍କୁ ବତେଇ ଦେଇଛେ। କୌଣସି ଡାଉଟ୍ ଅଛି, ଆମର କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରବେ। ଆଉ ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ଆମର ଚାଷୀମାନଙ୍କ ପାଖେ ପଠେଇ ଦିଅନ୍, ସବୁ ଚାଷୀ ଆରାମରେ ଜାଣିପାରବେ, ଯାର ଦ୍ୱାରା କିଛି ଅସୁବିଧା ନାଇଁ ହୁଏ। ଯେତେବେଲେ ଚାଷୀମାନଙ୍କର ଯାହା ବି ଅପଡେଟ୍ ହଉଛେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରବେ। ଟେକ୍ନିକାଲ ସୁରେଶ 01କେ ଆପଣମାନେ ସବସ୍କ୍ରାଇବ୍ କରିଥାନ୍, ସବୁବେଳେ ଅରିଜିନାଲ କଣ୍ଟେଣ୍ଟ ଚାଷୀମାନଙ୍କର ଅପଡେଟ୍ ଏକା ପାଇବେ।